ନୃଶଂସ ସ୍ୱାମୀ ମାରିଦେଲା ସ୍ତ୍ରୀକୁ। ବାହାଘର 2 ବର୍ଷରେ ମଶାଣି ଗଲା ସ୍ତ୍ରୀ। ସୈତାନ ପାଲଟିଗଲା ସ୍ୱାମୀ। ଏବେ ଅଫେରା ରାଇଜରେ ସ୍ତ୍ରୀ। ହଁ ଆଜ୍ଞା, ଜଣେ ନିରୀହ ସ୍ତ୍ରୀକୁ ଅଫେରା ରାଇଜକୁ ପଠାଇ ଦେଇଛି ନୃଶଂସ ସ୍ୱାମୀ। ମାତ୍ର ବାହାଘରକୁ 2 ବର୍ଷ ହୋଇଛି, ହେଲେ ସ୍ୱାମୀ ଟଙ୍କା ପାଇଁ ରାକ୍ଷସ ପାଲଟିଯିବ ଏକଥା ଜାଣିନଥିଲା ସ୍ତ୍ରୀ। ପ୍ରତ୍ୟେକ ଦିନ ସ୍ୱାମୀ ଖାଲି ଟଙ୍କା ଟଙ୍କା ହେଲା, ଶେଷରେ ସ୍ତ୍ରୀର ଜୀବନ ଗଲା। ଖାଲି ସ୍ୱାମୀ ଟଙ୍କା ଟଙ୍କା ହେଲା ତା ନୁହେଁ, ଶାଶୁ, ଶ୍ୱଶୁର, ନଣନ୍ଦ ସବୁବେଳେ ମାରଧର କରନ୍ତି ଆଉ ଗାଳିଗୁଲଜ ମଧ୍ୟ କରନ୍ତି। କିନ୍ତୁ ଏବେ ସମସ୍ତେ ମିଶି ମାରି ଦେଇଥିବା ହୋଇଛି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଶଙ୍କରପୁର ଅଞ୍ଚଳରେ। ସୂଚନା ମୁତାବକ, ଶଙ୍କରପୁର ଅଞ୍ଚଳର ସୋନାଲିକା ଦାସ ଗତ 2 ବର୍ଷ ତଳେ ଗୌରାଙ୍ଗ ବେହେରାଙ୍କୁ ବିବାହ କରିଥିଲେ ଆଉ ତାଙ୍କର ଦେଢ଼ ମାସର ଶିଶୁ ମଧ୍ୟ ରହିଛି। ହେଲେ ସବୁବେଳେ ଯୌତୁକ ପାଇଁ ଶାରୀରିକ ନିର୍ଯାତନା ଦେଉଥିଲେ ସୋନାଲିକା ଦାସଙ୍କୁ। ଏବେ ଜୀବନରୁ ମାରିଦେଇଥିବା ସୋନାଲିକାଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ସ୍ୱାମୀ ଗୌରାଙ୍ଗଙ୍କ ପରିବାରକୁ ପୋଲିସ କେବେ ଉଚିତ ଦଣ୍ଡ ଦେଉଛି ଆଉ ସୋନାଲିକା ଦାସଙ୍କ ପରିବାର କେବେ ନ୍ୟାୟ ପାଉଛନ୍ତି। କଟକରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।